ଆପଣଙ୍କ ଆଦେଶକୁ ଏ ଦାସ ଦାସ ଲକ୍ଷ୍ମଣ କେବେ ବି ଅପମାନନା କରି ନାହିଁ ଭାଇ। କିନ୍ତୁ ବିଶ୍ୱବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ମତେ କ୍ଷମା କରିଦିଅ ଭାଇ, ମତେ ଏହି ଥରକ ପାଇଁ କ୍ଷମା କରିଦିଅ।
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମଧ୍ୟ।
ନାଇଁ ଭାଇ, ଭାଇ,
ହେଲେ ଲକ୍ଷ୍ମଣ, ବେଗ କହେ ବେଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ।
ଭାଇ, ନାଇଁ ଭାଇ, ଭାଇ,
ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ରକ୍ତ ଜାନକୀକୁ କରିବି ବର୍ଷନ।
ନାଇଁ ଭାଇ, ନାଇଁ ଭାଇ, ଭାଇ,
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା, ଆମ୍ଭେ ତୁମର ପ୍ରଜା, ଆଉ ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ। କିନ୍ତୁ ଆପଣଙ୍କ ଆଦେଶରେ କାଲି ପ୍ରାପ୍ତ ମାତାଙ୍କୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ ଭାଇ, ମୁଁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ହେଲେ ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଓହୋ ଭାଇ,
ହେଲେ ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା, ଯେନେ ଫେରି ପାଏ ଭାଇକୁ ମୋହର।
ଭାଇ,
ହେଲେ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ,
ଭାଇ, ନା ଭାଇ,
ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ, ଯେନେ ଫେରି ପାଏ, ଯେନେ ଫେରି ପାଏ ଭାଇକୁ ମୋହର।
ନାଇଁ ଭାଇ, ଭାଇ,
ତେବେ ଆସୁଛି ଲକ୍ଷ୍ମଣ,
ଭାଇ,
ଆସୁଛି ମୁହିଁ।
ଭାଇ, ଭାଇ, ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତୁମକୁ ଜଣାଉଛି।